ଆମର ଆଜି ଅନୁଗୁଳ ବିଧାନସଭାର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ସମ୍ମିଳନୀ ଥିଲା। 42ଟି ପଞ୍ଚାୟତ, 23ଟି ୱାର୍ଡ଼ର ଯେତିକି ଆମର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଆମର କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ଆମର ଯେଉଁ କର୍ମକର୍ତ୍ତା ମଣ୍ଡଳ ସଭାପତି, ଯେଉଁ ପଦାଧିକାରୀ ଅଛନ୍ତି, ତାଙ୍କର ଆଜି ଗୋଟେ ବୈଠକ ହେଇଥିଲା। ଏଇଟା ଆମେ ବୈଠକ କରିବା ଅର୍ଥ ଯେ ଆମେ ଭାରତୀୟ ଜନତା ପାର୍ଟି ଆଗାମୀ ଯେଉଁ 25 ତାରିଖ ଇଲେକ୍ସନ୍ ଅଛି, ତା ପାଇଁ ଆମେ ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରସ୍ତୁତି ଏ ବୈଠକ ଆମର। ତେଣୁ ଯେତିକି ଆମେ ଭାବୁନଥିଲୁ କର୍ମକର୍ତ୍ତା ଆମର ଯେତିକି ଲିଷ୍ଟ ହେଇଥିଲା, ସମସ୍ତେ ଆଜି ଆସିଛନ୍ତି। ବୁଥର, ଆମର ମଣ୍ଡଳର, ଆମର ପଞ୍ଚାୟତର ଯେଉଁ କର୍ମକର୍ତ୍ତା ସମସ୍ତେ ଆଜି ବୈଠକ ହେଇକି ଆମେ ସମସ୍ତେ ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରାଇବୁ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ତା'ର ସଂକଳ୍ପ ନେଲୁ। ଏବଂ ସମସ୍ତେ ଆଗାମୀ ଦିନରେ ପଞ୍ଚାୟତରେ ହିଁ ଲଢ଼େଇ କରିବେ। ନିଜ ନିଜ ପଞ୍ଚାୟତରେ, ନିଜ ନିଜ ୱାର୍ଡ଼ରେ, ନିଜ ନିଜ ଗାଁରେ ଲଢ଼େଇ କରି ଭାରତୀୟ ଜନତା ପାର୍ଟିକୁ ଏକ ନମ୍ବର କରିବେ। କିଛି ବିଜେଡ଼ି ଲୋକ ଆଜି ବିଜେପି, ବିଜେଡ଼ିର କିଛି ଲୋକ ତାଙ୍କ ଦଳ ଛାଡ଼ି ଆଜି ବିଜେପିରେ ଜଏନ୍ କଲେ, ତାଙ୍କୁ ସ୍ୱାଗତ କଲୁ। ଆଗାମୀ ଦିନରେ ଆହୁରି ଲୋକ ବି ମଧ୍ୟ ଆପଣ ଦେଖୁଛନ୍ତି ଓଡ଼ିଶାରେ କେମିତିଆ ନେତା ସବୁ, ଯେତେ ସବୁ ନେତା ଆଜି ବି ଅନୁଭବ ମହାପାତ୍ର ଆଉ ଆକାଶ ବୋଧେ ମିଶିଲା ଆଜି। ତେଣୁ ଆହୁରି ଏମିତି ଚାଲିବ ଏଖୁଣି। ଭାରତୀୟ ଜନତା ପାର୍ଟି ତା'ର ଦ୍ୱାର ଖୋଲା କରି ରଖିଛି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖି, ଆମର ସଭାପତି ଓଡ଼ିଶାର ମନମୋହନ ସାମଲ, ଏମାନଙ୍କୁ ସମସ୍ତଙ୍କୁ ଦେଖି ତାଙ୍କ କାର୍ଯ୍ୟରେ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିଶ୍ୱରେ ଜଣେ ଏକ ନମ୍ବର ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ବିଶ୍ୱ ତାଙ୍କୁ ଭଲ ପାଉଛି, ଭାରତବାସୀଙ୍କର ଗୋଟେ ଆଦରର ପ୍ରିୟ ନରେନ୍ଦ୍ର ମୋଦିଙ୍କ ପାଇଁ ସମସ୍ତେ ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
କୁ ମିଶାଇଲେ ଇଲେକ୍ସନ୍ 56 ଦିନ ରହିଲା ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଭ୍ରଷ୍ଟାଚାର, ଓଡ଼ିଶା ସରକାରଙ୍କର ଯେଉଁ ବ୍ୟଭିଚାର ଆଉ 78 ବର୍ଷ ବୟସ୍କ ମୁଖ୍ୟମନ୍ତ୍ରୀ, ତାଙ୍କର କୌଣସି ସେନ୍ସ କାମ କରୁନାହିଁ। ଆଉ ଜଣେ ଅଣ ଓଡ଼ିଆ ଅଫିସରଙ୍କ କଥାରେ ସେ ପରିଚାଳିତ ହେଉଛନ୍ତି। ଓଡ଼ିଶାର ଖଣି ଖଦାନ, କଳକାରଖାନା ସବୁ ଲୁଟ୍ କରାଯାଉଛି ଏବଂ ବିସ୍ଥାପନରେ ଲୋକମାନେ ଜର୍ଜରିତ ହେଉଛନ୍ତି। ପ୍ରଦୂଷଣରେ ବି ସ୍ଥାନୀୟ ଅଧିବାସୀମାନେ ଜର୍ଜରିତ ହେଉଛନ୍ତି। ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳୁନାହିଁ। ଏସବୁ ପାଇଁ ଓଡ଼ିଶା ସରକାର ଦାୟୀ, ରାଜ୍ୟ ସରକାର ଦାୟୀ। ଆମର ଏଇ ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଜଣେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ହେଉଛି 77 ବର୍ଷ। ଏ ନିର୍ବାଚନ ମଣ୍ଡଳୀର ଜିଲ୍ଲା ସଭାପତି, ତାଙ୍କୁ ହେଉଛି 75 ବର୍ଷ। ସେମାନେ ସମ୍ପୂର୍ଣ୍ଣ ରୂପେ ଅପାରଗ ହୋଇଛନ୍ତି ଏବଂ ଯିଏ ଏଇ ବିଧାନସଭାର ଉପବାଚସ୍ପତି ହେଇଥିଲେ, ତାଙ୍କୁ ମଧ୍ୟ 72 73 ବର୍ଷ। ତେଣୁ ଏମାନେ ବର୍ଷ ବର୍ଷ ଧରି MLA, MP ଆସନରେ ବସିଛନ୍ତି। ପାର୍ଲାମେଣ୍ଟ ସିଟ୍ର ବା ଦୁଇ ଜିଲ୍ଲାର କୌଣସି ଉନ୍ନତି ସାଧନ ହେଇନାହିଁ। ରାଜ୍ୟକୁ ଲୁଟ୍ କରାଯାଇଛି। ଏ ସମସ୍ତ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନରେ, ଅତୀତରେ ବିଭିନ୍ନ ନିର୍ବାଚନରେ ଅଂଶଗ୍ରହଣ କରିଛି। ପ୍ରତି ଇଲେକ୍ସନରେ ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ି ବଢ଼ି ଚାଲିଛି। ଅପରପକ୍ଷରେ ମୋଦି ଦୀର୍ଘ 10 ବର୍ଷ ଭିତରେ ଓଡ଼ିଶାକୁ 18.5 ଲକ୍ଷ କୋଟି ଟଙ୍କା ବିଭିନ୍ନ ପ୍ରସଙ୍ଗରେ, ବିଭିନ୍ନ ଯୋଜନାରେ ଅନୁଦାନ, ସାହାଯ୍ୟ ବା ଓଡ଼ିଶାର ପ୍ରାପ୍ୟ ପ୍ରଦାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସବଳ ଓ ସଫଳ ନେତୃତ୍ୱ ଏ ନିର୍ବାଚନ ମଣ୍ଡଳୀକୁ ରୁଦ୍ଧିମନ୍ତ କରିଛି। ମୋର ବିଶ୍ୱାସ ଯେ ଆଜି ପର୍ଯ୍ୟନ୍ତ ଏ ନିର୍ବାଚନ ମଣ୍ଡଳୀ ଯେଉଁ ବିଜେପିର ଅଳ୍ପ ଅଳ୍ପ ଭୋଟରେ ହାରିଛନ୍ତି, ତାଙ୍କୁ ହରେଇ ଦିଆହେଇଥିଲା। କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ୍ କରି ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାକୁ 19 ମସିହାରେ ସରକାରୀ କଳର, ଶାସନ କଳର ଦୁରୁପଯୋଗ କରି ଅଳ୍ପ ଭୋଟରେ ହରେଇ ଦିଆଯାଇଥିଲା। ମୋ ଲୋକସଭା ନିର୍ବାଚନ ମଣ୍ଡଳୀରେ ଜଣେ MLA 739 ଭୋଟରେ ହାରିଥିଲେ। ମୁଁ ମଧ୍ୟ ମାତ୍ର 35,400 ଭୋଟ, 12 ଭୋଟରେ ହାରିଥିଲି। ତେଣୁ ମୋର ବିଶ୍ୱାସ ଯେ ଆସନ୍ତା ମେ ମାସ 25 ତାରିଖ ଦିନ ଯେଉଁ ଲୋକସଭା ବିଧାନସଭା ନିର୍ବାଚନ ହେବ, ସେଥିରେ କେବଳ ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ବା ଢେଙ୍କାନାଳ ପାର୍ଲାମେଣ୍ଟରେ ବିଜେପିର ବିପୁଳ ବିଜୟ ହେବ ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ବିଜେପି ସରକାର ହେବ।